ଭୁବନେଶ୍ୱର ବିଉଟିସିଆନ ଆସୋସିଏସନ ତରଫରୁ ବିଶ୍ୱ ମହିଳା ଦିବସ ଓ ହୋଲି ପର୍ବ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ୱାର୍ଡ ନମ୍ବର 53 କର୍ପୋରେଟର ମହାମାୟୀ ସ୍ୱାଇଁ ଯୋଗଦେଇ ବିଉଟିସିଆନମାନଙ୍କର ଏପରି ଆୟୋଜନକୁ ବହୁତ ପ୍ରଶଂସା କରିବା ସହ ପ୍ରତି କ୍ଷେତ୍ରରେ ମହିଳାମାନେ ଆଗକୁ ଆସନ୍ତୁ, ବହୁତ ସୁନ୍ଦର ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ସୁନ୍ଦର କରନ୍ତୁ, ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ ବୋଲି କହିଥିଲେ। ସେପରି ବିଶ୍ୱ ମହିଳା ଦିବସରେ ଆମେମାନେ ଏକାଠି ହୋଇ ହୋଲି ବି ପାଳୁଛୁ ଓ ଆଗକୁ ସବୁ ପର୍ବପର୍ବାଣି ଏକାଠି ପାଳିବାକୁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ। ଆମେ ଏକାଠି ହୋଇଛେ, ଆମର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରୁଛୁ, ଆମର ଅସ୍ମିତା ଦେଖାଉଛୁ। ସାରା ପୃଥିବୀରେ ମହିଳାମାନେ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି। ରାମାୟଣର ସୀତା ହୁଅନ୍ତୁ କି ମହାଭାରତର ଦ୍ରୌପଦୀ, ସମସ୍ତେ ନାରୀ। ଇତିହାସର ଲକ୍ଷ୍ମୀବାଇ ହୁଅନ୍ତୁ, ସମୁଦ୍ରରୁ ଜୀବାଶ୍ମ ସଂଗ୍ରହ ହେଉ କି ମହାକାଶରେ ପହଞ୍ଚିବା ହେଉ, ସବୁଠି ନାରୀ ତାର ପରିଚୟ ସୃଷ୍ଟି କରିଛି ବୋଲି ଆସୋସିଏସନ୍ ସମ୍ପାଦିକା ବନଜା ପ୍ରଧାନ କହିଥିଲେ। ଏହି ଅବସରରେ ରାମସୋ, ନାଚ ଗୀତ, ହୋଲି ରଙ୍ଗ ବୋଳା ହୋଇଥିଲା।
ନିହାତି ଆଗରୁ ତ ବହୁତ ମହିଳା ଦିବସ ଆମେ ବି ନିଜେ ନିଜେ ପାଳୁଥିଲୁ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି। କିନ୍ତୁ ଆଜି ବହୁତ ଭଲ ଲାଗୁଛି ଆମ ଆସୋସିଏସନ୍ ସହିତ ଆମେ ପାଳିବା ପାଇଁ। ଏତେ ମାନେ ବିଉଟିସିଆନ୍ ମାନେ ଆମର କଲିଗ୍ ମାନେ ଆମ ବିଉଟିସିଆନ୍ ମାନେ ଏକାଠି ପାଳୁଛୁ, ବହୁତ ଭଲ ଲାଗୁଛି। ମାନେ ଗୋଟେ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ ଆମ ମାନେ ଭୁବନେଶ୍ୱର ବିଉଟିସିଆନ୍ ମାନଙ୍କ ସହିତ। ବହୁତ ଭଲ ଲାଗୁଛି ଯେ ସବୁ ପ୍ରତ୍ୟେକ ଯେତେ ପର୍ବପର୍ବାଣୀ ଅଛି, ଆମେ ଯେମିତି ସମସ୍ତେ ଏକାଠି ଏମିତି ପାଳନ କରୁ, ସମସ୍ତେ ଏକାଠି ହଉ, ଏକାଠି ପାଳନ।
ଆମ ସେଇଟା ସତରେ ସଂସ୍କାର ନିଶ୍ଚିନ୍ତ ଭାବରେ ଦରକାର। ଯେଉଁ ସଂସ୍କାରକୁ ଆମେ ଆମ ସଂସ୍କାରକୁ, ଯେଉଁ ସଂସ୍କାର ଆମେ ନେଇକି ଆସିଛୁ, ସେ ସଂସ୍କାର ପୁଣି ଆଗାମୀ ପିଢ଼ିକୁ ଆମେ ଦେବାକୁ ବି ଯାଉଛୁ। ଯେଉଁ ସଂସ୍କାରରେ ରହିଥିବ, ଯେଉଁ ନାରୀ, ଯେତେବେଳେ ନାରୀ କୁହାଯାଏ, ଶୁଭ ଶଙ୍ଖର ନାଦ ହିଁ ନାରୀ। ଯଦି ନାରୀ ଶୁଭ ଶଙ୍ଖର ନାଦ, ତା ଚାରିପଟେ ତ କେବଳ ଓଙ୍କାର ହିଁ ଶୁଭିବ ନା। ଗୋଟେ ନାରୀର ଚାରିପଟେ କେବଳ ଓଙ୍କାର ହିଁ ପ୍ରସ୍ଫୁଟିତ ହୁଏ, ଓଙ୍କାର ହିଁ ଶୁଭୁଥାଏ। ସେଇ ଓଙ୍କାରର ଯିଏ ମଜିଛି, ସିଏ ତ ଭଗବାନଙ୍କୁ ହିଁ ପ୍ରାପ୍ତ ହୋଇଛି। ତେଣୁ ନାରୀ ଆଉ ବିଶେଷ ମୁଁ କିଛି କହୁନି।